ରସୁଲପୁର ବ୍ଲକ ଅନ୍ତର୍ଗତ ରାଉତରାପୁର ପଞ୍ଚାୟତରେ ଉଦ୍ଘାଟିତ ହେଲା 9 ପ୍ରକଳ୍ପ। ପ୍ରକଳ୍ପ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ସମ୍ମାନିତ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ, ରସୁଲପୁର ବିଡିଓ ଅବନୀକାନ୍ତ ସାହୁ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଉପାଧ୍ୟକ୍ଷା ଜୟନ୍ତୀ ଦାସ ଯୋଗ ଦେଇଥିଲେ। ବିପିଏମ୍ ଶ୍ରୀନିବାସ ଚନ୍ଦ୍ର ଦାସ, ପ୍ରତିମା ପତି ଯୋଗଦେଇ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ହେବା ପରେ ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣଲତା ସାହୁଙ୍କ ନେତୃତ୍ୱରେ ପଞ୍ଚାୟତର ମିଶନ ଶକ୍ତି ଗୃହ, କୁଣ୍ଡପାଟଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଶୌଚାଳୟ, ମା ତାରିଣୀ ପୀଠର ଉନ୍ନତିକରଣ, ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର, ଦର୍ଶନ ନୋଡାଲ ସ୍କୁଲର ଅତିରିକ୍ତ ଶ୍ରେଣୀଗୃହ ଓ ବାଳିକାଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଶୌଚାଳୟ, କମ୍ୟୁନିଟି ସାନିଟାରୀ କମ୍ପ୍ଲେକ୍ସ, କୁମ୍ଭାର ସାହିରେ ଥିବା ଜଗନ୍ନାଥଜୀଉ ମନ୍ଦିରର କୋଠଘର ସହ କାଲିକାହୁଡ଼ା ମେଳନ ମଣ୍ଡପର ଫିତା କାଟି ଲୋକାର୍ପିତ କରାଯାଇଥିଲା। ଏହି ଅବସରରେ ରାଉତରାପୁର ପଞ୍ଚାୟତର ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଜି ରାଉତରାପୁର ପଞ୍ଚାୟତରେ 8-10ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଉଛି। ମିଶନ ଶକ୍ତି ଗୃହ, ଦର୍ଶନ ହାଇସ୍କୁଲର ଶ୍ରେଣୀ ଗୃହ, ମେଡ଼ିକାଲରେ ଯେଉଁ ଗୃହ ଏବଂ ବିଭିନ୍ନ ଅନୁଷ୍ଠାନ ଉଦ୍ଘାଟନ ହେଉଛି। ଆଜି ଏଥିରେ ଆମର ମାନ୍ୟ MP madam Sharmistha Sethi ମହୋଦୟା ମଧ୍ୟ ଯୋଗ ଦେଇଛନ୍ତି। ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଆମର BDO ମହୋଦୟ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ କରିଛନ୍ତି। ଆଉ ଏହି ଶୁଭ ଉଦ୍ଘାଟନରେ ସମସ୍ତେ ଏ ଅଞ୍ଚଳର ସମସ୍ତ ମିଶନ ଶକ୍ତିର ମା' ମାନେ ଆଉ ଏ ଅଞ୍ଚଳର ଭାଇମାନେ ସମସ୍ତେ ଯୋଗଦାନ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ, ଆଜି ରାଉତରାପୁର ଗ୍ରାମ ପଞ୍ଚାୟତରେ ପାଖାପାଖି 9 ଗୋଟି ପ୍ରକଳ୍ପର ଉଦ୍ଘାଟନ ହେଉଛି। ଆପଣମାନେ ସମସ୍ତେ ବୁଝିଥିବେ ଯେ development is a continuous process, ବିକାଶ ଗୋଟେ ପ୍ରଗତିଶୀଳ କଥା। ତେଣୁ ଆମର ଧୀରେ ଧୀରେ ସବୁ ଜିନିଷ ହେଉଛି। ଯାହା ହେଉ, ଆଜି ଏପରି ସୁନ୍ଦର ବହୁତ ଭଲ କାମ ଶୁଭ ଉଦ୍ଘାଟନ ଗୁଡ଼ାକ ହେଉଛି, ଯେଉଁଥିରେ ମାନ୍ୟବର ବିଧାୟିକା ଅଛନ୍ତି, ଚେୟାରପର୍ସନ, ବ୍ଲକ ଚେୟାରପର୍ସନ ଅଛନ୍ତି, BDO ମହୋଦୟ ଅଛନ୍ତି, ସରପଞ୍ଚ ଅଛନ୍ତି, PS members ଅଛନ୍ତି ଏବଂ ସମସ୍ତ ଜନସାଧାରଣ ଅଛନ୍ତି। ସମସ୍ତ ଯୁବଶକ୍ତି, ଛାତ୍ରଶକ୍ତି, ମାତୃଶକ୍ତି ଆମ ସହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଏପରି ଡେଭଲପମେଣ୍ଟ କାର୍ଯ୍ୟରେ ଆମ ସମସ୍ତଙ୍କୁ ସମ୍ମିଳିତ ସେ କରିଛନ୍ତି। ତାଙ୍କରି ଫଣ୍ଡସ୍ ଯୋଗୁଁ ଆମେ ଏଗୁଡ଼ା କରିବାକୁ ସମ୍ଭବ ହେଇଛି। ତେଣୁ ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ତାଙ୍କର ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଯୋଗୁଁ ଏସବୁ ଡେଭଲପମେଣ୍ଟ କାମ, ବିକାଶର ଯାତ୍ରା ଆଗକୁ ନିଶ୍ଚୟ ଜାରି ରହିବ ଏବଂ ସବୁବେଳେ ବିକାଶ ହେବ।